ଛକ ମାର୍କେଟ କମ୍ପ୍ଲେକ୍ସକୁ ବଡାମତଳିଆ ଓଡିଶା ଗ୍ରାମ୍ୟ ବ୍ଯାଙ୍କର ସ୍ଥାନାନ୍ତରିତ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ବଡାମତଳିଆ ଗ୍ରାମସ୍ଥ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବଡାମତାଳିଆରୁ ଖନ୍ତ ମାର୍କେଟ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ ହୋଇଛି। 1981 ମସିହାରୁ ଅବସ୍ଥାପିତ ଦୀର୍ଘ 41 ବର୍ଷରୁ ଉର୍ଦ୍ଧ୍ୱ ହେବ ବଡାମତାଳିଆରେ ଅବସ୍ଥିତ ଓଡିଶା ଗ୍ରାମ୍ୟ ବ୍ୟାଙ୍କର ଗୃହଟି ଜରାଜୀର୍ଣ୍ଣ ହେବାରୁ ବାଧ୍ୟ ହୋଇ ନବନିର୍ମିତ ଗୃହ ଖନ୍ତ ଛକକୁ ସ୍ଥାନାନ୍ତରିତ କରାଯାଇଛି। ନୂତନ ଗୃହ ପ୍ରବେଶ ଦିବସରେ ବିଜେତଳା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଯୋଗରଞ୍ଜନ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପ୍ରବନ୍ଧକ ସୂର୍ଯ୍ୟପ୍ରସାଦ ରଥ ବ୍ୟାଙ୍କର ସରକାରଙ୍କ ବିଭିନ୍ନ ଯୋଜନା, ଋଣ ପ୍ରଦାନ ଇତ୍ୟାଦି ବିଷୟରେ ଉପସ୍ଥିତ ଥିବା ଗ୍ରାହକମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏଥିରେ ଶାଖା ପରିଚାଳକ ନୀତିଶ କୁମାର ମାଝୀ, କ୍ୟାସିୟର ଶାନ୍ତିଲତା ଟିପିରିଆ, ମନୀଷା ଟୁଡୁ ସହଯୋଗ କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟାଙ୍କ ଗ୍ରାହକ ଉପସ୍ଥିତ ରହି ଟଙ୍କା ନେଣଦେଣ ଆରମ୍ଭ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।